ନିଷ୍ପତ୍ତି ନେଇ ସାରିଛନ୍ତି, ଅତନୁ ସବ୍ୟସାଚୀକି 50,000ରୁ ଅଧିକା ଭୋଟ ଜିତେଇବେ, ନିଶ୍ଚିନ୍ତ ଭାବେ ଦେଖେଇବେ, ଦେଖିବେ ଏବଂ ସମଗ୍ର ରାଜ୍ୟରେ ପୁରା ଏ ରେକର୍ଡ଼ ସୃଷ୍ଟି ହେବ। ଏଭଳିଆ ପରିସ୍ଥିତି ପରେ ମାହୋଲ ସୃଷ୍ଟି ହେଇଛି। ଆପଣ ଆଜି ଦେଖୁଛନ୍ତି, ଆଜି ଯେଉଁ ଲୋକ ଯେଉଁ ସଂଖ୍ୟାରେ ଆସିଛନ୍ତି, ଯେଉଁ ଅସମ୍ଭବ ଲୋକ ଭିଡ଼ ଆଜି ଦେଖୁଛନ୍ତି ଜିନିଷ, ଲୋକ ତ କଳନା କରିହେବ ନାହିଁ। ଲୋକ ଆପଣ ଦେଖୁଛନ୍ତି ଜିନିଷ, ଆମେ ତ ଆଶା ରଖୁଥିଲୁ ପାଖାପାଖି 20,000 ଲୋକ ନିଶ୍ଚିନ୍ତ ଭାବେ ଆସିଥିବେ ଆଜି, ନିଶ୍ଚିନ୍ତ ଭାବେ 20,000 ଲୋକ। ଆଉ ମା ଭଉଣୀମାନେ ବହୁତ ଆସିଛନ୍ତି, ବହୁତ ଗାଁ ଗହଳି ସାଧାରଣ ଲୋକ ବହୁ ଲୋକ ଆସିଛନ୍ତି। ଆମେ କାହାକୁ ନ କହିଲେ ବି ଲୋକ ନିଜେ ନିଜେ ହାତରୁ ଖର୍ଚ୍ଚ କରି ଆସିଛନ୍ତି। ପରିସ୍ଥିତି ଅଛି, କିଛି ଅତନୁ ସବ୍ୟସାଚୀ ବିକଳ୍ପ ନାହିଁ, କିଛି ହେବାର ନାହିଁ ଏଠି। ଅତନୁ ସବ୍ୟସାଚୀ ପରେ ରେକର୍ଡ଼ ସଂଖ୍ୟକ ମାର୍ଜିନ୍ ଭୋଟରେ ଜିତିବେ ଏବଂ ଅତନୁ ବାବୁ ଜିତିବେ। ଆମର ଅଂଶୁମାନ ମହାନ୍ତି ବି ଆମର ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି, ସିଏ ବି ବହୁ ଭୋଟରେ ଜିତିବେ। ଏଇ ମହାକାଳପଡ଼ା ରେକର୍ଡ଼ ସେଥିରେ କରିବ ଏବଂ ଓଡ଼ିଶାରେ ଆପଣମାନେ ଦେଖିବେ, ଯେଉଁ 4 ତାରିଖ ଭୋଟ ଗଣା ହେବ, ଦେଖିବେ 4 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 4 ତାରିଖ ପରେ ପରେ ନିଶ୍ଚିନ୍ତ ଭାବେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଇଭଳିଆ ପରିସ୍ଥିତି ହେବ, ଶଙ୍ଖ ବିଜୟ ହେବ, ବିଜେଡ଼ିର ବିଜୟ ହେବ, ନବୀନ ପଟ୍ଟନାୟକର ବିଜୟ ହେବ, ଅତନୁ ବାବୁଙ୍କର ବିଜୟ ହେବ, ଅଂଶୁମାନ ମହାନ୍ତିଙ୍କର ବିଜୟ ହେବ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ବିଜୟ ହେବ, ଆମର ମହାକାଳପଡ଼ାର ବିଜୟ ହେବ।